ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଯାହା ଜାଣିଥିଲୁ, ଯିହୁଦାର ଲୋକମାନେ ଫେରି ଆସିଥିଲେ ଆଉ ସମସ୍ତ ଯିରୂଶାଲମ ମନ୍ଦିରରେ ଥିବା ସୁନା ରୂପା ବି ବାବିଲର ଦେବ ମନ୍ଦିରରୁ ବାହାର କରିକି ଆଣିଥିଲେ। ଆଉ ଥରେ ଯିରୂଶାଲମ ମନ୍ଦିର ପରମେଶ୍ୱରଙ୍କର ଘର ବନେଇବା ପାଇଁ କୋରସ ରାଜାଙ୍କ ମନରେ ପରମେଶ୍ୱର କଥା କହିଥିବାରୁ ସେହି ରାଜା ଦେଶରେ ଲୋକମାନଙ୍କୁ ଜଣାଇଥିଲେ ଆଉ ପରମେଶ୍ୱରଙ୍କ ମନ୍ଦିର ବନେଇବା ଆରମ୍ଭ ବି କରିଥିଲେ। ଆଉ ଆଜି ଆମେ ଜାଣିବା, ଏହି ସବୁ ଘଟଣା ପରେ ପରମେଶ୍ୱରଙ୍କର ପାଖରେ ନିହିମୀୟା କ'ଣ ବୋଲି ପ୍ରାର୍ଥନା କରିଥିଲେ। ହକଲିୟଙ୍କର ପୁଅ ଥିଲେ ନିହିମୀୟା। ଥରେ ହନାନୀ ବୋଲି ତାଙ୍କ ଭାଇମାନଙ୍କ ଭିତରୁ ଜଣେ ଆଉ ଯିହୁଦାରୁ କେତେକ ଲୋକମାନେ ଆସିଥିଲେ। ତେବେ ଯେଉଁ ଘଟଣା ଆମେମାନେ ଜାଣିପାରିଥିଲୁ, କିପରି ଯିହୁଦାର ଲୋକମାନଙ୍କୁ ପରମେଶ୍ୱର ଛାଡ଼ି ଦେଇଥିବାରୁ ସେମାନେ ବନ୍ଦୀ ହୋଇ ବାବିଲକୁ ଯାଇଥିଲେ ଆଉ ଏବେ ସେମାନେ ନିଜ ଦେଶକୁ ଫେରି ଆସିଥିଲେ। ଏସବୁ କଥା ନିହିମୀୟା ସେମାନଙ୍କୁ ପଚାରିଥିଲେ ଆଉ କିପରି ଯିରୂଶାଲମ ମନ୍ଦିର ତିଆରି କାମ ଚାଲିଛି ବୋଲି ବି ପଚାରିଥିଲେ। ତେବେ ସେ ଲୋକମାନେ, ଯେତେ ଲୋକମାନେ ବନ୍ଦୀ ହୋଇ ଯାଇଥିଲେ ଆଉ ସେମାନେ ଫେରି ଆସିଛନ୍ତି ଏବେ, ସେ ସମସ୍ତ ଲୋକମାନେ ମହା ଦୁଃଖରେ ଅଛନ୍ତି। ଆଉ ଯିରୂଶାଲମରୁ ଯେଉଁ କାନ୍ଥ ଥିଲା, ସେଇ କାନ୍ଥକୁ ବାବିଲ କ୍ୟାପ୍ଟେନ ଚଢ଼ାଉ ସମୟରେ ଭାଙ୍ଗି ଦେଇଥିଲା। ତେବେ ସେଇ କାନ୍ଥ ଭାଙ୍ଗି ଯାଇଥିବା କଥା ବି କହିଲେ ଆଉ କହିଲେ କି ଏହି ବାବିଲ କ୍ୟାପ୍ଟେନ ଯିରୂଶାଲମରେ ଯେତେ ବଡ଼ ବଡ଼ ଘରମାନଙ୍କୁ ନିଆଁ ଲଗେଇ ଜାଳି ଦେଇଥିଲା, ତେବେ ଯିରୂଶାଲମରେ ଥିବା ସମସ୍ତ ରାସ୍ତାକୁ ନିଆଁରେ ପୋଡ଼ି ଦେଇ ନଷ୍ଟ ହୋଇଯାଇଥିବା କଥା ବି କହିଲେ। ତେବେ ସେମାନଙ୍କର ଏହି ଦୁଃଖର କଥା ଶୁଣି ନିହିମୀୟା ବହୁତ ଦୁଃଖ କଲେ ଆଉ ବସିକି କାନ୍ଦିବାକୁ ଲାଗିଲେ। ଆଉ କେତେ ଦିନ ଯାଏଁ କାନ୍ଦି କାନ୍ଦିଥିଲେ ଆଉ ସ୍ୱର୍ଗରେ ଥିବା ପରମେଶ୍ୱରଙ୍କର ପାଖରେ ଦୁଃଖରେ ଉପବାସ ଆଉ ରୋଦନ କରି ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ସ୍ୱର୍ଗରେ ଥିବା ପରମେଶ୍ୱର, ମୁଁ ତମଠାରେ ନିବେଦନ କରୁଛି, ତମେ ମହାନ ପରମେଶ୍ୱର ଆଉ ଭୟାନକ ପରମେଶ୍ୱର। ଯେଉଁମାନେ ତୁମକୁ ଭଲ ପାଆନ୍ତି ଆଉ ତମ କହିଥିବା ବାକ୍ୟ ପ୍ରକାରେ ଚାଲନ୍ତି, ତମେ ସେମାନଙ୍କର ସହ ରହି ତମ ନିୟମ ଆଉ ଦୟା ରଖିଥାଅ। ଆଉ ମୁଁ ତମ ବିରୁଦ୍ଧରେ ଆମ ଲୋକମାନଙ୍କର କରିଥିବା ଇସ୍ରାଏଲର ଲୋକମାନଙ୍କର ପାପ ସ୍ୱୀକାର କରୁଛି। ତମ ଦାସ ଇସ୍ରାଏଲର ପୁଅ ଝିଅମାନଙ୍କର ପାଇଁ ଦିନ ଆଉ ରାତି ଆଉ ଏବେ ତମ ଆଗରେ ରହି ଯେଉଁ ପ୍ରାର୍ଥନା କରୁଛି, ତମ ଦାସର ଏହି ପ୍ରାର୍ଥନା ଶୁଣିବା ପାଇଁ ଏବେ ତମେ ମୋ ପ୍ରତି ଦୃଷ୍ଟି ଦିଅ ଆଉ ଶୁଣ। ମୁଁ ପାପୀ ଆଉ ଆମ ସମସ୍ତେ ପାପୀ ଆଉ ତମ ବିରୁଦ୍ଧରେ ପାପ କରିଛୁ। ଆମେମାନେ ତମ ବିରୁଦ୍ଧରେ ଦୁଷ୍କର୍ମ କରିଛୁ। ଆଉ ତମ ଦାସ ମୋଶାଙ୍କୁ ଯେଉଁ ସବୁ ଆଜ୍ଞା ଆଉ ବିଧି ଆଉ ଯେଉଁ ସବୁ ଶାସନ ଦେଇଥିଲ, ସେସବୁ ଆମେମାନେ ଶୁଣିନାହୁଁ କି ମାନିନାହୁଁ। ତମେ ତମ ଦାସ ମୋଶାଙ୍କୁ କହିଥିଲ, ତମେ ଯଦି ଆମ ଆଜ୍ଞା ନ ମାନିବ, ତେବେ ତମମାନଙ୍କୁ ସମସ୍ତ ଗୋଷ୍ଠୀ ଭିତରୁ ଅଲଗା ଅଲଗା କରିବା। ମାତ୍ର ଯେବେ ତମେମାନେ ଆମ କଥା ଶୁଣି ଆମ ଆଡ଼େ ଫେରି ଆସିବ, ତେବେ ତମମାନଙ୍କର ଅଲଗା ହେଇଯାଇଥିବା ଲୋକମାନଙ୍କୁ ଯେଉଁ ଦେଶରେ ବି ଥିଲେ ସେମାନଙ୍କୁ ଆମେ ପାଖରେ ଆଣିବା ବୋଲି ତମେ କହିଥିଲ। ଆଉ ଏବେ ତମ ସେହି କହିଥିବା କଥା ସବୁକୁ ଟିକେ ମନେ ପକାଅ। ଏହି ଲୋକମାନେ ତମର ଦାସ ଆଉ ତମ ଲୋକମାନେ। ତମେ ଏମାନଙ୍କୁ ତମ ମହାପରାକ୍ରମରେ ଆଉ ତମ ମହାବଳବାନ ହାତରେ ମୁକ୍ତ କରିଅଛ। ସେଥିପାଇଁ ହେ ପ୍ରଭୁ, ଏବେ ମୁଁ ନିବେଦନ କରୁଛି, ଯେଉଁମାନେ ତମ ନାମରେ ବିଶ୍ୱାସ କରି ଖୁସି ହେଉଛନ୍ତି, ଏହି ଲୋକମାନଙ୍କ ଉପରେ ଦୟା କର ଆଉ ମୋ ପ୍ରାର୍ଥନା ଟିକେ ଶୁଣ ବୋଲି ନିହିମୀୟା ପରମେଶ୍ୱରଙ୍କ କାନ୍ଦି କାନ୍ଦି ପ୍ରାର୍ଥନା କରିଥିଲେ। ଆମେମାନେ ଜାଣିପାରିଲୁ ପରମେଶ୍ୱରଙ୍କର ଦେଇଥିବା ନିୟମ ଆଉ ବିଧି, ଯାହା ମୋଶାଙ୍କ କାହାଣୀରେ ଦେଖିଲେ କ'ଣ ସବୁ ନିୟମ ଥିଲା ଯାହା ପରମେଶ୍ୱର ମୋଶାଙ୍କୁ ଦେଇଥିଲେ। ହେଲେ ପରମେଶ୍ୱରଙ୍କର ମହାଦୟା ଭୁଲିଯାଇ ପରମେଶ୍ୱରଙ୍କ ବିରୋଧୀ ହୋଇଥିବାରୁ ଆଜି ଏସବୁ ବିପଦ ଜୀବନରେ ଆସିଛି। ନିହିମୀୟା ଏବେ ପ୍ରାର୍ଥନା କରି ଦୁଃଖରେ ଜଣାଉଛନ୍ତି ଆଉ ପରମେଶ୍ୱର ତାଙ୍କ ପ୍ରାର୍ଥନାର ଉତ୍ତର କିପରି ଦେଇଥିଲେ, ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ।
ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଆଗରୁ ଯୋଡ଼ି ହୋଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।